ପାୱାର ସେକ୍ଟରକୁ ଆଜି କେତେ ଗୁରୁତ୍ୱ ମିଳିପାରେ ତାକୁ ବି ଦେଖିବା, କାରଣ ଲଗାତାର ଗ୍ରୀନ୍ ଏନର୍ଜି କଥା କହୁଛନ୍ତି ସରକାର, ରିନ୍ୟୁଏବଲ୍ ଏନର୍ଜି କଥା କହୁଛନ୍ତି। ତାକୁ ବି ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବୁ କି ପାୱାର ସେକ୍ଟର ଆଜି କେତେ ଗୁରୁତ୍ୱ ପାଇପାରେ, ଆଜିର ଏଇ ବଜେଟରେ ଶକ୍ତି କ୍ଷେତ୍ରକୁ କେତେ ଗୁରୁତ୍ୱ ମିଳିପାରେ। ଶକ୍ତି କ୍ଷେତ୍ର ପାଇଁ ଅର୍ଥ ଆବଣ୍ଟନର ବୃଦ୍ଧି ନେଇ ମଧ୍ୟ ଆକଳନ କରୁଛନ୍ତି ସରକାର। ପିଏମ୍ ସୂର୍ଯ୍ୟୋଦୟ ଯୋଜନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି, କାରଣ ଗତଥର ଆମେ ଯେତେବେଳେ ଦେଖିଲୁ କି ପିଏମ୍ ସୂର୍ଯ୍ୟୋଦୟ ଯୋଜନା ଥିଲା, ସେଥିରେ ଅଧିକରୁ ଅଧିକ ଲୋକ କେମିତି ଆସିପାରିବେ, ବହୁତ ଗୁଡ଼ିଏ ଘରକୁ କେମିତି ଯୋଡ଼ାଯାଇପାରିବ, ତାକୁ ନେଇ ମଧ୍ୟ ନିର୍ବାଚନ ଇସ୍ତାହାରରେ ଆମେ ସେମିତି କିଛି ଦେଖିବାକୁ ପାଇଥିଲୁ। ବିକଳ୍ପ ଶକ୍ତି ଉତ୍ସର ବ୍ୟବହାରକୁ ପ୍ରାଧାନ୍ୟ ମିଳିପାରେ ବା ଗୁରୁତ୍ୱ ମିଳିପାରେ। ଘରୋଇ ଅକ୍ଷୟ ଶକ୍ତି କ୍ଷମତା 500 ଗିଗାୱାଟକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖୁଛନ୍ତି ସରକାର। ଘରୋଇ ଅକ୍ଷୟ ଶକ୍ତି କ୍ଷମତା 500 ଗିଗାୱାଟକୁ ହୁଏତ ଆଜି ବୃଦ୍ଧି କରିପାରନ୍ତି, ସେ ନେଇ କିଛି ବିଶେଷ ଆଲୋକେସନ ଆସିପାରେ। ବ୍ୟାଟେରୀ ଷ୍ଟୋରେଜ ଓ ପବନ ଶକ୍ତିକୁ ବିକଳ୍ପ ଉତ୍ସରେ ସାମିଲ ପାଇଁ ଗୁରୁତ୍ୱ ମିଳିପାରେ। ଶକ୍ତି ଉତ୍ପାଦନରେ ଘରୋଇ କ୍ଷେତ୍ରରେ ଅଂଶଗ୍ରହଣ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ପାୱାର ସେକ୍ଟରରେ ଅଧିକରୁ ଅଧିକ କେମିତି ଯେଉଁମାନେ ଘରୋଇ ପ୍ଲେୟାର୍ସ ରହିଛନ୍ତି ସେମାନେ ଆସିବେ, ଶକ୍ତି ଉତ୍ପାଦନରେ ଘରୋଇ କ୍ଷେତ୍ରର ଭାଗିଦାରିତାକୁ ହୁଏତ ଆଜି ପ୍ରୋତ୍ସାହିତ କରାଯାଇପାରେ। ସବୁଜ ଶକ୍ତି ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ଅର୍ଥ ଆବଣ୍ଟନ ନେଇ ଆକଳନ ଆସିପାରେ, କାରଣ ଗତଥର ବଜେଟରେ ବି ଦେଖିଥିଲୁ ଗ୍ରୀନ୍ ଏନର୍ଜିକୁ ସରକାର ଅଧିକ ପ୍ରୋତ୍ସାହିତ କରିଥିଲେ।